ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଫୁଡ଼୍ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣମାନେ ଦେଖିକି ଅଲରେଡ଼ି ଜାଣିସାରିବେଣି ଆଜି ମୁଁ କ'ଣ ବନେଇବି। ଆଜି ଆମେ ପୁରଦିଆ ସୁଜି କାକରା ବନେଇବା। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି 200 ଗ୍ରାମର ସୁଜିକୁ ନେଇ ନେଇଛି। ମୁଁ ଏଇଟା 200 ଗ୍ରାମ ମୁଁ ଏଇ କପ୍ରେ ଗୋଟେ ମେଜରିଂ କରିଛି। ଏଇ କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆର ଗୋଟେ ଫାଳକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଆପଣମାନେ ଚାହିଁଲେ କରିକି ନେଇପାରିବେ, ନହେଲେ ଗ୍ରେଟ୍ କରିକି ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ନଡ଼ିଆକୁ କରିକି ନେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ବଡ଼ ଚାମଚରେ 6 ଚାମଚ ଜାଗରି ପାଉଡ଼ର ନେଇଛି ଏବଂ ଖଣ୍ଡେ 1 ଇଞ୍ଚର ଅଦା ଏବଂ 3ଟା ଗୁଜୁରାତି ମୁଁ ଏଇଠି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଏବଂ ମୁଁ ଏବେ ଏଥିରେ ପ୍ୟାନ୍ ବସାଇ ନେଇଛି। ଆପଣ ଚାହିଁଲେ ଯେକୌଣସି ଆପଣଙ୍କ କମ୍ଫର୍ଟେବୁଲ୍ ଅନୁସାରେ ଯେକୌଣସି ଜାଗା ନେଇକି ଆପଣ ଖଳି ପ୍ରସ୍ତୁତ କରିବେ। ତ ମୁଁ ଏଇଠି ସେଇ ଯେଉଁ କପ୍ରେ ସୁଜି ମାପିକି ନେଇଥିଲି, ସେଇ ମେଜରିଂ କପ୍ରେ ମୁଁ ଏଇଠି 2 କପ୍ ପାଣି ଦେଇଦେଉଛି। ଏବେ ମୁଁ ଏଥିରେ 1 ଚାମଚ ଦେଶୀ ଘିଅ ପକାଉଛି। ଦେଶୀ ଘିଅ ଦେଲା ଫଳରେ ଏହାର ବାସ୍ନାଟା ବହୁତ ଭଲ ଆସିବ। ତ ତାପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବେ ସେ ଅନୁସାରେ ଆପଣ ଲୁଣ ପକାଇବେ। ତ ଏବେ ଏହାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି ଏବଂ ପାଣିଟା ଟିକେ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଇକି ଯେଉଁ ସୁଜିକୁ ରଖିଥିଲି ତାକୁ ଏବେ ପକାଇକି ଗୋଳେଇ ଚାଲିବି। ତ ଯେତେବେଳେ ବି ମନେ ରଖିବେ, ସୁଜିକୁ ପକାଇବେ ତ ସେତେବେଳେ ଆଦୌ ବି ହାତକୁ ବନ୍ଦ କରିବେନି, ସୁଜିକୁ ପୁରା ଗୋଳେଇ ଚାଲିବେ। ତ ଦେଖନ୍ତୁ, ଆମର ଖଳି ଏବେ ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଜମା ବି ଗେଟା ଗେଟା ହେଇନି, ପୁରା ଭଲ ଭାବରେ ପ୍ଲେନ୍ ହେଇକିନା ଆମର ଖଳି ପ୍ରସ୍ତୁତ ହେଇଯାଇଛି। ସବୁବେଳେ ମନେ ରଖିବେ, ଯେତେବେଳେ ବି ଖଳି ପ୍ରସ୍ତୁତ କରିବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ରଖିଥିବେ, ନହେଲେ ଆମର ଖଳିଟା ଭଲ ଭାବରେ ବନିବନି। ତ ଏବେ ମୁଁ ଦେଖନ୍ତୁ ଚେକ୍ କରିକି ଦେଖୁଛି, ଆଦୌ ବି ହାତରେ ମୋର ଲାଗୁନି। ତ ଖଳିଟା ଏବେ ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଏବେ ଏହାକୁ ମୁଁ ସାଇଡ଼୍ କରିନେଉଛି ଏବଂ ଥଣ୍ଡା କରିବା ପାଇଁ ଟିକେ ଛାଡ଼ି ଦେଉଛି। ଏବେ ମୁଁ ଆଉ ଏକ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ମୁଁ 3 ଛୋଟ ଚାମଚ ପାଣି ଦେଇଦେଇଛି। ତାପରେ ମୁଁ ଦେଖନ୍ତୁ ଯେଉଁ ଜାଗରି ପାଉଡ଼ର ରଖିଥିଲି ତାକୁ ଦେଇଦେଇଛି। ଏବେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଇଠି ଛୋଟ ପାନମଧୁରୀ ନେଇଛି, ଆପଣ ଚାହିଁଲେ ବଡ଼ ପାନମଧୁରୀ ନେଇପାରିବେ। ଏବେ ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଯେଉଁ ମସଲାକୁ ମୁଁ ଛେଚିକି ରଖିଥିଲି ଅଦା ଆଉ ଗୁଜୁରାତିର, ତାକୁ ଏବେ ମୁଁ ଏଥିରେ ପକାଇ ଦେଉଛି ଏବଂ ଏହାକୁ ଟିକେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଯେଉଁ ନଡ଼ିଆକୁ କରିକି ରଖିଥିଲି ତାକୁ ପକାଇ ନେଉଛି ଏବଂ ଏହାକୁ ଏବେ ଆମେ ଭଲ ଭାବରେ ଗୋଳେଇକି ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିବେ, ଯାହାଫଳରେ କି ପୁର ଆମର ଭଲ ଭାବରେ ସିଝିବ ଏବଂ ପୁରଟା ଭଲ ଭାବରେ ପ୍ରସ୍ତୁତ ହେବ। ଦେଖନ୍ତୁ, ପୁର ଆମର ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଭାବରେ ଆମର ପୁର ଏଇଠି ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଆମେ ସାଇଡ଼୍ କରିକି ରଖିନେବା। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ପ୍ଲେଟ୍ ନେଇ ନେଇଛି। ତାପରେ ମୁଁ ଏଥିରେ ଯେଉଁ ଖଳି କରିକି ରଖିଥିଲି ତାକୁ ଏବେ ମୁଁ ଏଥିରେ ଦେଇଦେଉଛି ଏବଂ ଏହାକୁ ଏବେ ଆମେ ଭଲ ଭାବରେ ହାତରେ ତେଲ ଲଗେଇକି ଚକଟି ନେବା। ଆପଣ ଚାହିଁଲେ ପାଣି ବି ୟୁଜ୍ କରିପାରିବେ, ମୁଁ ଏଇଠି ତେଲ ୟୁଜ୍ କରିଛି। ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇଥିରେ ଆପଣ ଲଗେଇକି ହାତରେ ଖଳିକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ମୁଁ ଖଳିକୁ ଚକଟି ନେଇକି 3ଟା ଲମ୍ବା ପିସ୍ କରିକି ନେଇ ନେଇଛି, ଯାହାଫଳରେ କି ଆମକୁ ପିଠା ପ୍ରସ୍ତୁତ କରିବାକୁ ସହଜ ହେବ। ଏବେ ଦେଖନ୍ତୁ, ମୁଁ ହାତରେ ତେଲ ଲଗେଇ ନେଇକି ଏବେ ମୁଁ ପିଠାକୁ ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇଭଳି ଆପଣ ଗୋଟେ ଛୋଟ ଗୋଳା କରିକି ନେଇ ନେବେ। ତାପରେ ଏହାକୁ ଭଲ ଭାବରେ ହାତରେ ଗୋଲ କରିନେବେ। ତାପରେ ଏମିତି ଚାରିପଟୁ ଦବେଇକି ଭଲ ଭାବରେ ଗାତ କରିନେଇକି ମଝିରେ ପୁର ଦେଇକି ହାଲକା ହାଲକା ଚାରିପଟୁ ବୁଲେଇ ନେଇକି ଆପଣ ଭଲ ଭାବରେ ପିଠାକୁ ବନେଇ ନେବେ। ଏମିତି ଭାବରେ ଆପଣ ସବୁ ପିଠାକୁ ବନେଇ ନେବେ। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସମସ୍ତ ପିଠାକୁ ଏଇଠି ବନେଇ ନେଉଛି। ସବୁବେଳେ ଧ୍ୟାନ ରଖିବେ ଯେମିତି ପିଠାଟା ଆମର ଖୋଲି ନଯିବ, ସେମିତି ଭାବରେ ଆପଣ ଚାପିକିନା ଭଲ ଭାବରେ ପିଠାକୁ ବନେଇବେ। ତେଲ ହାତ କଲେ ଗୋଟେ ହିଁ ଆମର ବେନିଫିଟ୍, ଯାହାକି ପିଠାଟା ଆମର ଫାଇନ୍ ହେଇକି ପ୍ରସ୍ତୁତ ହେଇଥାଏ, ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ।
ତ ଦେଖନ୍ତୁ, ମୁଁ ଏଇଠି ସମସ୍ତ ପିଠାକୁ ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଏବେ ମୁଁ ଏଥିରେ କରେଇକୁ ବସାଇ ନେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇଛି। ଏବେ କରେଇ ଆମର ଗରମ ହେଇଗଲାଣି। ମୁଁ ଏଥିରେ ସାଧା ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ଅଳ୍ପ ଟିକେ ସୁଜିକୁ ଆଣିକି ପକାଇକି ଟେଷ୍ଟ କରିକି ଦେଖୁଛି କି ଆମର ତେଲ ଗରମ ହେଇଛି କି ନାହିଁ। ଏବେ ଆମର ପରଫେକ୍ଟ ଭାବରେ ତେଲ ଗରମ ହେଇଯାଇଛି। ଏବେ ମୁଁ ପିଠା ଗୁଡ଼ିକ ଏଥିରେ ସବୁ ପକାଇବି। ପିଠାକୁ ଯେତେବେଳେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରି ରଖିଥିବେ। ତାପରେ ଯେତେବେଳେ ସବୁ ପିଠାକୁ ପକାଇ ନେବେ, ତାପରେ ମିଡ଼ିୟମ୍ କରିକି ଏହାକୁ ଭଲ ଭାବରେ ହାଲକା ହାଲକା ଓଲଟେଇକି ପିଠାକୁ ଆମର ପ୍ରସ୍ତୁତ କରିବେ, ଯାହାଫଳରେ କି ମିଡ଼ିୟମ୍ ଫ୍ଲେମ୍ ରଖିଲେ ପିଠାଟା ଆମର ଭିତରୁ ଭଲ ଭାବରେ ସିଝିବ। ନହେଲେ ଆପଣ ଉପର ପଟୁ ପୋଡ଼ିଯାଇଥିବ, ପିଠାଟା ଆମର ଭିତରୁ ଭଲ ଭାବରେ ହେଇନଥିବ। ତ ସେଇଟାକୁ ଧ୍ୟାନ ଦେଇକି ଆପଣମାନେ ପିଠାକୁ ପକାଇକି ଭଲ ଭାବରେ ତିଆରି କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଇଛି। ଏମିତି ଆପଣ ବାରମ୍ବାର ଏପଟ ସେପଟ କରିକି ପିଠାକୁ ଓଲଟେଇବେ, ଯାହାଫଳରେ କି ପିଠାଟା ଆମର ଭଲ ଭାବରେ ଦୁଇ ପଟୁ ଭଲ ଭାବରେ ସିଝିବ ଏବଂ ପିଠାଟା ହେଇଯିବ। ଏବେ ଦେଖନ୍ତୁ, ପିଠାଟି ଆମର ହେଇଗଲାଣି। ଆପଣ ଚାହିଁଲେ ଆହୁରି ଗାଢ଼ା କରିକି ଛାଣିବେ, ମୁଁ ଏମିତି ରଖିଛି। ଆପଣ ଯଦି ଚାହିଁବେ ଆଉ ଟିକେ ପିଠା ରଙ୍ଗକୁ ବି ଗାଢ଼ା କରିକି ଆପଣ କାଢ଼ିବେ। ତ ମୋତେ ଏମିତି ପସନ୍ଦ, ତ ମୁଁ ଏମିତି କରିକି ପିଠାକୁ କାଢ଼ି ନେଇଛି। ଏବେ ଯେଉଁ ବାକି ସବୁ ପିଠା ଥିଲା, ତାକୁ ମୁଁ ଏବେ ପକାଇକି ସେମ୍ ପ୍ରୋସେସ୍ରେ ସେମିତି କରିକି ଛାଣି ନେବି। ଦେଖନ୍ତୁ, ପିଠା ଗୁଡ଼ିକ ଆମର ହେଇଗଲାଣି। ଏବେ ମୁଁ ୟାକୁ ସବୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରଦିଆ କାକରା ପିଠା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ଆଗକୁ ଆହୁରି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି। ଆପଣମାନେ ବି ନିହାତି ଥରେ ଏମିତି ବନାନ୍ତୁ ଏବଂ ବନେଇକି ଖାଇ କେମିତି ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।